ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ, ଯଦି ଏଥିରୁ ଲାଭ ଉଠାଉଛନ୍ତି, ତେବେ ଏ ଖବର ନିହାତି ଆପଣ ଜାଣି ରଖିବା ଜରୁରୀ ଅଟେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି ଆପଣଙ୍କର ସାଙ୍ଗସାଥିକୁ ସେୟାର ମଧ୍ୟ କରିବେ। ଗରିବ ଲୋକଙ୍କୁ କ୍ରମାଗତ ଭାବରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରାସନ କାର୍ଡ଼ ଜରିଆରେ ମାଗଣା ରାସନ ଯୋଗାଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ସାହାଯ୍ୟ କରୁଛି, ଯାହାର ଉଦ୍ଦେଶ୍ୟ ହେଲା ଦେଶର କୌଣସି ଗରିବ ଖାଲି ପେଟ ରହିବ ନାହିଁ। ଏହି ସମୟରେ ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ରଦ୍ଦ କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ବହୁ ସଂଖ୍ୟକ ଅଯୋଗ୍ୟ ରାସନ କାର୍ଡ଼ଧାରୀ ୟୁପି ଏବଂ ବିହାରରେ ଧରାପଡ଼ିଛନ୍ତି। ଏହି ସମୟରେ ଯଦି ଆପଣ ଏକ ରାସନ କାର୍ଡ଼ ତିଆରି କରିଛନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ଧ୍ୟାନ ରଖିବାକୁ ପଡ଼ିବ। ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ତରଫରୁ ସରକାରଙ୍କ ନୂଆ ତାଲିକା ଜାରି କରିଛନ୍ତି। ଏହି ତାଲିକାରେ ଆପଣ ଜାଣିବେ କେଉଁ ବ୍ୟକ୍ତିଙ୍କୁ ରାସନ କାର୍ଡ଼ ସୁବିଧା ଯୋଗାଇ ଦିଆଯିବ, ଏହାଛଡ଼ା କେଉଁମାନଙ୍କର ବାତିଲ ହେବ। ତେବେ ରାସନ କାର୍ଡ଼ ତାଲିକାର ନାମ ଯାଞ୍ଚ କରିବାକୁ ଆପଣଙ୍କୁ ଖାଦ୍ୟଶସ୍ୟ ବିଭାଗର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିବାକୁ ପଡ଼ିବ। ଏହାପରେ ୱେବସାଇଟ୍ରେ ମେନ୍ ପେଜ୍ରେ ରିପୋର୍ଟ କାର୍ଡ଼ରେ ଯାଇ ଆପଣ ମଧ୍ୟ ଯାଞ୍ଚ କରିପାରିବେ। ଧାର୍ଯ୍ୟ ହିତାଧିକାରୀଙ୍କୁ ଗହମ, ଚାଉଳ ଏବଂ ଚିନି ପରି ସବସିଡ଼ିଯୁକ୍ତ ଖାଦ୍ୟ ଶସ୍ୟ ବଣ୍ଟନ କରାଯିବା ପାଇଁ ଇଲେକ୍ଟ୍ରୋନିକ୍ ବାୟୋମେଟ୍ରିକ୍ କାର୍ଡ଼ ବ୍ୟବହାର କରାଯାଉଛି। ତେବେ ସଠିକ୍ ଏବଂ ନିରପେକ୍ଷ ବଣ୍ଟନକୁ ସୁନିଶ୍ଚିତ କରିବା ପାଇଁ ହିତାଧିକାରୀମାନେ ବାୟୋମେଟ୍ରିକ୍ କିମ୍ବା ଆଧାର ପ୍ରାମାଣିକକରଣ କରନ୍ତି, ଯାହାଦ୍ୱାରା ନକଲି ହିତାଧିକାରୀ ଧରାପଡ଼ିବ ଆଉ ସେମାନଙ୍କର ନାମ ତାଲିକାରୁ ବାଦ୍ ପଡ଼ିବ।